ଆଜି ଭୁବନେଶ୍ୱର ମହିଳା ସଂଗଠନ ତରଫରୁ ଆମର ଭୁବନେଶ୍ୱର ମେୟର ଯିଏକି ଦେଶଦ୍ରୋହୀ କାମ କରିଛନ୍ତି, ଆପଣମାନେ ଦେଖିଥିବେ ବିଗତ ଦିନରେ ସେ ଗୋଟେ ବୟାନ ରଖିଛନ୍ତି ବାଂଲାଦେଶୀଙ୍କ ଉପରେ। କେନ୍ଦ୍ର ସରକାର, ରାଜ୍ୟ ସରକାର ନିଷ୍ପତ୍ତି ନେଲା ପରେ ସେ ଯେଉଁଭଳି ଭାବେ ବୟାନ ରଖିଲେ ଯେ ଆଧାର କାର୍ଡ଼, ଭୋଟର I card ଏବଂ ତାଙ୍କର ରେସନ କାର୍ଡ଼କୁ ଦେଖିକି ତାଙ୍କୁ ଏଥିରେ ଥଇଥାନ କରାଯାଏ, ତାଙ୍କ ସହିତ ଆମେ ଅଛୁ ବୋଲି ଯେଉଁ କଥା କହିଛନ୍ତି, ଆମକୁ ଲାଗୁଛି କି କେଉଁଠି ନା କେଉଁଠି ବିଜେଡ଼ିର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହିତ ୟାଙ୍କର ହାତ ଅଛି। ଦେଖନ୍ତୁ, ଆପଣ ଦେଖିଥିବେ ସିନ୍ଦୁର ଅପରେସନ ସିନ୍ଦୁର ଆମ ପ୍ରିୟ ପ୍ରଧାନମନ୍ତ୍ରୀ କରିଥିବା ବେଳେ ଯେଉଁ 26ଟି ଭଉଣୀଙ୍କ ମୁଣ୍ଡରୁ ସିନ୍ଦୁର ଲିଭିଲା, ମୋତେ ଲାଗୁଛି କେଉଁଠି ନା କେଉଁଠି ମେୟରଙ୍କର ଏଠି ଭୁବନେଶ୍ୱର ମେୟର, ଆମେ ଯାହାକୁ ନେଇକି ମହିଳା ମେୟର ହିସାବରେ ଗର୍ବ କରୁଥିଲୁ, ଆଜି ଆମକୁ ଧିକ୍କାର ଲାଗୁଛି। ମହିଳା ହିସାବରେ ଜଣେ କଳଙ୍କ, ସିଏ ଜଣେ ଆତଙ୍କବାଦୀକୁ ସପକ୍ଷ ରହୁଥିବା ମେୟର ଭୁବନେଶ୍ୱରର। ସିଏ ଏଠି ବୋଧ ହୁଏ ଆଗକୁ ବୋଧେ ଏଠି ଗୋଟେ କମ୍ପାନୀ ଖୋଲିବେ ବା ଗୋଟେ ସୋରୁମ୍ ଖୋଲିବେ ବୋଧେ ଆତଙ୍କବାଦୀ ତିଆରି କରିବାରେ, ସେଭଳିଆ ଲାଗୁଛି। ତେଣୁ ଆମେ ଆଜି ଦାବିପତ୍ର ରଖୁଛୁ ଭୁବନେଶ୍ୱର ମହିଳା ସଂଗଠନ ତରଫରୁ କ୍ୟାପିଟାଲ ଯେଉଁ ମହିଳା ଥାନାରେ ଯେ ସେ ମେୟର ପଦରୁ ଇସ୍ତଫା ଦିଅନ୍ତୁ, ନଚେତ୍ ତାଙ୍କ ଉପରେ ପୁଣି ଥରେ କିଛି ନା କିଛି ରାଜରାସ୍ତାକୁ ମହିଳାମାନେ ଓହ୍ଲାଇବେ। ତାଙ୍କ ଉପରେ କିଛି ନା କିଛି ଖରାପ ଚିନ୍ତାଧାରା ନେଇକି ଆମେ ନିଶ୍ଚିତ ଭାବେ କିଛି ଗୋଟେ ପଦକ୍ଷେପ ନେବୁ। କାରଣ ଆପଣମାନେ ଯାହା ଉପରେ ଭରସା, ଭୁବନେଶ୍ୱର ମେୟର ସବୁଠୁ ପ୍ରଥମ ନାଗରିକ ଏ ଅଞ୍ଚଳର। ତେଣୁ ଏଠି କଥା ନା କେଉଁଠି ନା କେଉଁଠି ତାଙ୍କ ମନରେ କିଛି ନା କିଛି ଅଛି ବୋଲି ସେ ଆପଣଙ୍କ ଗଣମାଧ୍ୟମରେ ଏ କଥା ବୟାନ ରଖିଛନ୍ତି। କେନ୍ଦ୍ର ସରକାର, ରାଜ୍ୟ ସରକାର କହିଲା ପରେ ଯଦି ଏ କଥା କହୁଛନ୍ତି, ନିଶ୍ଚିତ ଭାବେ ଆମେ ତାକୁ ବିରୋଧ କରିକି ଆଜି ଥାନାକୁ ଆସିଛୁ। ଏହାର ପ୍ରକୃତ ଜବାବ ଦିଆଯାଉ, ନଚେତ୍ ପୁଣି ଆଗକୁ ସଂଗଠନ ଆଗକୁ ରାଜରାସ୍ତାକୁ ଯିବ।